ଓଡ଼ିଶା।
ଅଙ୍ଗନବାଡ଼ି କର୍ମୀ କରୁଛନ୍ତି ସର୍ଭେ। ଜିଲ୍ଲାରେ କରୋନା ସଂକ୍ରମଣ ରୋକିବା ନିମନ୍ତେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ଘରକୁ ଘର ବୁଲି ସର୍ଭେ ଚାଲିଛି। ଅଙ୍ଗନବାଡ଼ି ଓ ସହାୟିକା ଘରକୁ ଘର ଯାଇ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ରାଜ୍ୟ ବାହାରୁ ଫେରିଥିବା ଲୋକଙ୍କ ବିଷୟରେ ସର୍ଭେ କରୁଛନ୍ତି। ଲୋକଙ୍କ କରୋନା ନିୟମ ମାନି ଘରେ ରହିବାକୁ ସଚେତନ କରୁଛନ୍ତି। କାଶୀପୁର ବ୍ଲକର ବିଭିନ୍ନ ଗ୍ରାମରେ ସର୍ଭେ ଓ ସଚେତନତା ଚାଲିଛି। ଥଣ୍ଡା, କାଶ, ସର୍ଦ୍ଦି ଏବଂ କରୋନାର ଅନ୍ୟ ଲକ୍ଷଣ ଦେଖାଦେଲେ ସେ ବିଷୟରେ ଆବଶ୍ୟକ ପଦକ୍ଷେପ ନିଆଯାଉଛି। ଏଭଳି ମହାମାରୀ ପରିସ୍ଥିତିରେ ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କ କାର୍ଯ୍ୟକୁ ପ୍ରଶଂସା କରାଯାଇଛି। ରାୟଗଡ଼ାରୁ ପ୍ରବୀଣ ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।